ଫାଇନାଲି ପହଞ୍ଚିଗଲୁ ଭାଇ ମେଳାରେ। ତ ହସନ୍ତ କେମିତି ଆପଣମାନେ, welcome back my new vlog। ତ ଭାଇ ସାରି କୁଆଡ଼େ ଅବାଲ ଅଛି ଭାଇ, କାହିଁକିନା ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଛି ପ୍ରବଳ, କହିବାକୁ ବି ଅବାଲ ଅଛି, ତଣ୍ଟି କାଟୁଛି। କ'ଣ କରିବା, ଭିଡ଼ିଓ କରିବା ଜରୁରୀ ଅଛି। ତବେ ଯାଉଛି ଆମ ଦେଶୀ ମେଡ଼ିସିନ ପିଇବାକୁ। ବୋଉ ଯେଉଁ କରିଥିଲା ଭାଇ, ତୁଳସୀ ପତ୍ର ଆଉ ମହୁ ଏଠି ସବୁ ମିଶେଇ ଦେଇଛି, ବଢ଼ିଆ କାମ ଦେଉଛି ଭାଇ। ନେକ୍ସଟ ଟାଇମ୍ ଭାଇ ପିଇଥିଲି, ମୋ ଛାତିରେ ଭାଇ କେତେ ଗୋଟେ କାଟିଲା ପ୍ରବଳ ଜୋରେ। ତ ଏରା ପିଇଦେଲି, ବୋଉ କରିଥିଲା। ତ ଭାଇ ମାର୍କେଟ ଭାଇ ବହୁତ ସାମାନ ଆଣିବାର ଅଛି, ଆଳୁ ଡାଲି ଏରା ସବୁ ଆଣିବାର ଅଛି, ଆଉ ଆଜି ମୋମୋ ତ ପତ୍ରକୋବି ଆଣିବାର ଅଛି। ତ ଚାଲ ଯିବା ମାର୍କେଟ। ଓକେ, ତ ଭାଇ ବାହାରି ପଡ଼ୁଛି ଭାଇ ଗୋଟେ। ଭାଇ କ୍ୟାମେରା ଯଦି ହଲୁଥିବ ତ ମାଫ କରିବ। ତ ଭାଇ ଦୋକାନରେ ପହଞ୍ଚି ଯାଇଛି ଭାଇ, ଦେଖିପାରୁଥିବେ। ହଁ, ଚାଲ ବାଛିବା ଭାଇ, ଆଳୁ ଏଠି ଅଛି, ବାଛିକି ଡାଲି ନେବାର ଅଛି। ଚାଲ। ଓକେ, 2 କିଲୋ ଦରକାର, ଆଉ 300 ଗ୍ରାମ। ଓକେ, ତ ଆଳୁରେ ନେଇସାରିଲେ କଥାବାର୍ତ୍ତା। ଓକେ, ତ ସାମାନ କିଣିଲୁ, ଭୋକ ଲାଗିଲା, ତ ଯାଇ ପଳେଇ ଆସିବି ଭାଇ ଦହିବରା ଖାଇବାକୁ। ଗୋଟେ ପ୍ଲେଟ୍ ଦେଇଦିଅ। ଓକେ, ତ ଭାଇ ଦେଇଦେଇଛନ୍ତି ଦହିବରା, ତ ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି। ଠିକ୍ ଅଛି, thank you ଭାଇ। ଖିଆ ସରିଲା, ଚାଲ ଟିକେ ପିଇଦେବା ଦହି ପାଣି। ଆଉ ଦହି ପାଣି ନ ପିଇଲେ ମଜା ନାହିଁ ଭାଇ। ବାସ୍। ଓକେ, ତ ଘରୁ ପଳେଇଲା, ଘରୁ ଆସୁ ଦେଖେ ଭାଇ ମୋମୋ ଭାଇ ଯେଉଁ କୋବି କଟା ଚାଲିଛି ଦେଖେ। ଓକେ, ତ ଏବେ ଯାଉଛି ଖାଇବାକୁ ଭାଇ, କିଛି ଖାଇନଥିଲି, ଦହିବରା ଟିକେ ନ ଖାଇଥିଲି ଖାଲି। ଆଉ ଯାଉଛି ଖାଇବି ଭାତ ଡାଲି, ଆଉ ଏଠି ଅଛି ଭଜା ଭାଇ ଥିଲା, ଏଥିରେ ଅଛି ହଁ ଆଳୁ ଛୁଇଁ ଭଜା। ଆଉ ଓକେ, ଯାଉଛି ଖାଇବି, ତ ଖାଇସାରିଲେ ଭାଇ କଥାବାର୍ତ୍ତା ଯା, ଭୋକ କଲାଣି ଭାଇ। ଓକେ, ତ ଖାଇବା ପାଇଁ ସାରିଲା, ଚାଲ ପିଇବା ଥଣ୍ଡା ଥମ୍ସଅପ୍। ଚାଲ ପିଇବା ଏବେ ଥମ୍ସଅପ୍। ଭାଇ ଦିହ ଭଲ ନା, ଇଆଡ଼େ ଥମ୍ସଅପ୍ ପିଉଛି, କ'ଣ କରିବା, ଆଇଁଷ ଖରା ବି ହେଉଛି ଦେଖିପାରୁଥିବେ ଭାଇ। ମୋମୋ କଲାବେଳେ ଦେଖା ହବ। ଆଉ ଥଣ୍ଡା ପିଇବା ସରିଲା, ଏବେ ଚାଲ ରସୁଣ ଛଡ଼େଇବା। ଆଉ ଏରା ଷ୍ଟଫିଂ ଗୁରା, ମୋମୋ ଷ୍ଟଫିଂ ଦେଖିପାରୁଥିବେ, ଗାଜର, ପିଆଜ ଆଉ ଇଏ ପଡ଼ିଛି, ପତ୍ରକୋବି ପଡ଼ିଛି ଏଥିରେ। ଆଉ ଚାଲ ଛଡ଼େଇବା ରସୁଣ। ଏ ତ ମୋ କାମ ଚେଞ୍ଜ ହେଲା, ମୁଁ ଯାଉଛି ଏବେ ବେଲିବି, ମୋମୋ କରିବା ପାଇଁ ବେଲିବି। ତ ରସୁଣ ବାଇ ଛଡ଼େଇବ, ତ ଚାଲ ଆମେ ବେଲିବା। ଓକେ, ତ ବେଲୁରୁ ଟିକେ ବ୍ରେକ୍ ନେଇଛୁ ଭାଇ, ଅଧା ହେଇଯାଇଥିଲା। ତ ଭାଇ ଦେଖିପାରୁଥିବେ ଏଇନ୍ତି ହେଇଛି, ସରି, ତ ଭାଇ ଦେଖିପାରୁଥିବେ ଏଇନ୍ତି ହେଇଛି ଭାଇ। ଚଟଣି ରାଗ ହେଲା। ଓକେ, ସବୁ କମ୍ପ୍ଲିଟ୍ ହେଲା ଭାଇ, ମାନେ 2 ଘଣ୍ଟା 3 ଘଣ୍ଟା ଲାଗିଲା ମୁଁ ସବୁ ଟୋଟାଲ୍ କରିବା ପାଇଁ। ତ ଭାଇ ଦେଖ, ଏଇଟା ହେଲା ଫାର୍ଷ୍ଟ, ଆଉ ଏଇଟା ବି ହେଇଛି। ଦେଖ ଭାଇ, ଦୃଷ୍ଟି ତ ବଢ଼ିଆ, ଆଉ ଠିକଠାକ୍ ବି ଲାଗୁଛି ଖାଇବା ଭାଇ। ଆଉ ଏବେ ପ୍ଲାନ୍ ଅଛି ଭାଇ ଯିବାର ଖଣ୍ଡଗିରି ଯାତ୍ରା ବୁଲିକି ଆସିବାର, ତ 2 ଜଣ ଯିବୁ, ଦେଖିବା କ'ଣ ହେଉଛି। ଆଉ ଏବେ ଭାଇ ଯାଉଛୁ ପୁରା ଫ୍ରେଶ୍ ହେଇଯିବି, କାହିଁକିନା ଅଟା ମଇଦା ଲାଗିବି ପୁରା ଅବାଗିଆ ଲାଗିଲାଣି। ଆଉ ଏଠି ସଫାସଫି ହେଉଛି। ଚାଲ ଫ୍ରେଶ୍ ହେଇକି ଦେଖା ହବା। ଆଉ ଓକେ, ତ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି। ତ ଏବେ ଚାଲ ଯିବା ଜଲ୍ଦି ମେଳା ମୀନା ବଜାର। ତ ଚାଲ ଯିବା, ଭାଇରେ ପଡ଼ିଲେଣି। ଓକେ, ତ ଫାଇନାଲି ପହଞ୍ଚିଗଲୁ ଭାଇ ମେଳାରେ। ତ ଭାଇ ଦେଖାଯାଉଛି ପ୍ରବଳ ଗହଳି ଭାଇ। ଓକେ, ତ ମୁଁ ଏବେ ଭଏସ୍ ଦେଉଛି, କାହିଁକିନା ଭଏସ୍ ଦେବାକୁ ଖରା ହେଉଛି, କିନ୍ତୁ କ'ଣ କରିବା, ଏତେ ଗହଳି ଭାଇ, କହିଲେ ଆପଣମାନଙ୍କୁ କିଛି ଶୁଭିବନି। ତ ଭାଇ ସରି, ଆଉ ଚାଲ ଷ୍ଟାର୍ଟ କରିବା ଭଏସ୍ ଦେବା। ଆଉ ତ ଭାଇ ଦେଖିଲି ଭାଇ ରାମଦୋଳି ଦୂରରେ ପଡ଼ିଛି, ଆଉ ଏପଟେ ଭାଇ ଛୋଟ ଛୋଟ ପିଲାମାନେ ଖେଳୁଥିଲେ ଭାଇ ଦୋଳି। ତ ଦେଖିଲି ସ୍ୱାମୀ ସ୍ତ୍ରୀ ନର୍ଭସ୍ ହେଇକି ଭାଇ ସେଥିରେ ଭିଡ଼ିଓ ବନଉଥିଲେ, ଯାହା ନା ଜାନି ସରି। ତାପରେ ଭାଇରେ ଆମେ ସିଧା ବାହାରି ପଡ଼ିଲୁ ଆଗକୁ କିଛି ଆଉ କିଛି ନୂଆ ଜିନିଷ ଦେଖିବାକୁ। ତାପରେ ଯେମିତି ଆଗକୁ ପହଞ୍ଚିଲୁ ଭାଇ, ଦେଖିଲି ମୁଣ୍ଡ ହଲା କୁକୁର, ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିଲି ଟାଟୁ ଦୋକାନ, ଯାହାକି ଆମେ ଟୋଟାଲି କେବେ ବି କରିବୁନି, ଭଲ ନୁହଁ ସେଟା, ଛତରମାନେ କରିବେନି, ଆମେ ନୁହଁ। ତାପରେ ଦେଖିଲି ଛୋଟ ପିଲା ଯେଉଁ ଡ୍ରାଗନ୍ ଟ୍ରେନ୍, ଯାହାକି ପିଲାବେଳ କଥା ମନେ ପଡ଼ିଲା ଭାଇ। ତାପରେ ଭାଇ ଦେଖିଲି ଝିଅ ପିଲାମାନେ ଯେଉଁ ମୁଣ୍ଡରେ ଲଗାଉଥିଲେ ଭାଇ, ଏଇଟା ମୁଁ ନା ଜାଣିନି, ଫୁଲର ଟାଇପ୍ ସେଠି। ତାପରେ ଭାଇରେ ପହଞ୍ଚିଲେ ଖାଇବ ଚାଉମିନ।
ମୁଁ ତ ଭାଇ ନନଭେଜ୍ ଖାଇବିନି, ଏଇଟା ମୁଁ ଖାଇଲିନି। ତ ଦେଖିଲି 10 ଟଙ୍କାରେ ସବୁ ଖାଲି ହରେକ ମାଲ ଭାଇ, ସବୁ ଜିନିଷ 10 ଟଙ୍କା। ତାପରେ ଦେଖିଲି ଆମ ପିଲାବେଳର ଭାଇ, ଦେଖିଲି ଚାବିରେ ମନେ ପଡ଼ିଗଲା ପିଲାବେଳ କଥା। ତାପରେ ଦେଖିଲି ସୁନ୍ଦର ସୁନ୍ଦର ଲାଇଟ୍ ଭାଇ, ଓହ କ'ଣ ଲାଗୁଥିଲା, ୱାଓ ଭାଇ। ତାପରେ ଦେଖିଲି ଏତେ ଗହଳି ଦେଖି ମୋ ମୁଣ୍ଡ ଖରାପ ହେଲା। ଯେତେ ଆଗକୁ ଯାଉଛୁ ସେତେ ଭାଇ ଗହଳି ପୁରା ବଢ଼ି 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 ଚାଲିଛି ଏକାଥରେ। ତା ବାଧ୍ୟ ହେଇକି ପୁରା ବାହାରୁ ଆଗୁ ଆଗୁ ଗଲୁ, ଭାଇରେ ଫଟୋରେ ଉଠେଇଥିଲେ। ତାପରେ ଦେଖିଲି ଏତେ ବଡ଼ ବଡ଼ ବେଲୁନ୍ ଭାଇ, ପିଲାବେଳେ ନେଉଥିଲୁ, ଏବେ ନୁହଁ। ତାପରେ ରାମଦୋଳି ଆଉ ଥରେ ଭାଇ ବୁଲିଦେଲି। ତାପରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଲି ଭାଇ ଘରେ ଲଗେଇବା ପାଇଁ। ତାପରେ ମୋ ନଜର ପଡ଼ିଲା ମେନ୍ ରିମୋଟ୍ ଗାଡ଼ି ଉପରେ, ଯାହାକି ମୋ ଫେଭରେଟ୍ ଥିଲା, ବଢ଼ିଆ ବଢ଼ିଆ ଥିଲା। ତାପରେ ମୁଁ ପଡ଼ିଲି ବା buy one get one free ice cream ଆଣିବାକୁ। ତାପରେ ମୁଁ ପଡ଼ିଲି ଲାଇନ୍ରେ ଛିଡ଼ା ପଡ଼ିଲି ଆଣିବାକୁ। ଭାଇଙ୍କୁ କହିଲି ଦେଇଦିଅ ଗୋଟେ, ଆଉ ତାପରେ ଦୁଇଟା ନେଇକି ପଳେଇ ଆଇଲି ଭାଇ, କ୍ୟାମେରା ଦେଖିଥିଲି ଆଗ ଦୁଇଟା। ତାପରେ ଛୋଟ ପିଲାଙ୍କ ଗୋଟେ ଆଇସ୍କ୍ରିମ୍ ନେଇକି ବାହାରି ପଡ଼ିଲୁ ଆମେ ଘରକୁ। ଉପରେ ଲେଖା ହେଇଥିଲା ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ତା ଯାଉ ଯାଉ ଦେଖିଲୁ ଏଇଟା, ଯାହାକି ଭାଇ ବଢ଼ିଆ ଲାଗୁଥିଲା, ନାଁଟା ଜାଣିବ। ତାପରେ ଦେଖିଲୁ ଠାକୁରଙ୍କ ଫଟୋ ବିକା ହେଉଥିଲା। ତାପରେ ଗୋଟେ ଦେଖିଲୁ ଭାଇ ବଢ଼ିଆ ଛୋଟ ଘରଟେ ବିକା ହେଉଥିଲା ଭାଇ, ବଢ଼ିଆ ଲାଗୁଥିଲା, କିନ୍ତୁ ନେବାକୁ ଇଚ୍ଛା ନଥିଲା, କାହିଁ ଭାଇ ପଇସା ୱେଷ୍ଟ କରିବା। ତାପରେ ପ୍ଲାଷ୍ଟିକ୍ ଫୁଲରେ ଦେଖି ଆମେ ବାହାରି ପଡ଼ିଲୁ ସିଧା ଘରକୁ ଭାଇ।
ଓକେ, ତ ଫାଇନାଲ୍ ଘରକୁ ପଳେଇ ଆଇଲୁ। ଆଉ ଆଜିର ଯେଉଁ ଯାଇଥିଲି ମେଳା ଭଲରେ ଦେଖିପାରିଲିନି, କାହିଁକିନା ଗୋଟେ ସତ କଥା କହିବି, ଆମେ ପଳେଇଥିଲୁ 2-3 ଦିନ ପୂର୍ବରୁ ପଳେଇଥିଲୁ। ବୋଲେ ଆଉ ଥରେ ଯିବା ଟିକେ ବୁଲାବୁଲି କରିବା, ଭିଡ଼ିଓରେ କରିଦେବ, କାରଣ ଭିଡ଼ିଓ କରିନଥିଲି ତାହେଲେ ତ ବେଶୀ କିଛି ଦେଖିପାରିଲିନି, ତ ସରି। ଦୋଳି ହେରିକା ଦେଖିପାରିଲିନି, ବହୁତ ଗହଳି ଥିଲା। ମୋ ମୋବାଇଲ ଏମିତି ଯେ ଦେଖିପାରୁଥିବେ ଭାଇ, ଭିଡ଼ିଓରେ ଦେଖିପାରୁଥିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଭାଇ। ଦେଖିପାରିଲି ମୋବାଇଲ ମୋର କେମିତି ଭାଇ ଜଲ୍ଦି ମୋର ଚାର୍ଜ ଯାଉଛି, ଚାର୍ଜ ମୋର ଶେଷ ଆସିଥିଲା। ତ ଓକେ, ଆଉ ଯଦି ଦେଖିପାରିଲିନି ତ ସରି। ନେକ୍ସଟ ପାଳି ଯଦି ହେବ ଭଲରେ ଦେଖିବି। ଆଉ ଆଣିଥିଲୁ ଆଇସ୍କ୍ରିମ୍, ଗୋଟେ ଆଣିଲେ ଗୋଟେ ଫ୍ରି, ବଢ଼ିଆ ଭାଇ। ଦେଖିଲେ ମୁଁ ଦେଖିଥିଲି ଭାଇ। ଚାଲ ଖାଇବା ଭାଇ, ଥଣ୍ଡା ହେଉଛି, ଆଇସ୍କ୍ରିମ୍ ଖାଉଛି, କ'ଣ କରିବା ଭାଇ, ଯାଇଥିଲି ତ କଷ୍ଟରେ, ଖାଇବାକୁ ତ ପଡ଼ିବ ନା। ହଉ ଚାଲ ଖାଇବା, ଆଉ ମୋମୋ ଖାଇବା ଚାଲ। ବୟସ ଏବେ ଚାଲ ଖାଇବା ଭାଇ ମୋମୋ। ଭାଇ ଖତରନାକ ଭାଇ, ଥଣ୍ଡା ହେଇଗଲା ଏଥିରେ ଭାଇ। ଭିଡ଼ିଓ କରିବା ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା ଭାଇ, କଣ୍ଟିନ୍ୟୁ ତ କରିବାକୁ ପଡ଼ିବ ନା। ହଉ ଚାଲ ଖାଇବା ଭାଇ ମୋମୋ ଏଠି। ଆଉ ଭାଇ ଚଟଣି, ଚଟଣି ଭାଇ। ହଁ ଭାଇ, ଭାବୁଛି ବ୍ଲଗ୍ ଏଇଠି ଏଡିଟ୍ କରିବି ଭାଇ, କଥା କହିବିନି ଭାଇ। ତ ପ୍ଲିଜ୍ ଭାଇ ଲାଇକ୍ କରିଦିଅ ଭିଡ଼ିଓକୁ ଭାଇ, ଟିକେ ସପୋର୍ଟ କର ଭାଇ। ହଁ, ଆଜି ରହୁଛି। ତ ବ୍ଲଗ୍ ଭଲ ଲାଇକ୍, ସବସ୍କ୍ରାଇବ୍ କର, ଗୁଲଗୁଲିଆ ଗୋଟେ କମେଣ୍ଟ କରିଦିଅ। ଆଉ ହଁ, ଟିକେ ଯାତ୍ରା ଟିକେ ମେଳାରେ ଭଲ ଦେଖିପାରିଲି ତ I'm really ସରି। ହଉ, ଦେଖା ହବ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ।